ନମସ୍କାର, welcome to News 12 Odisha. ବିଜୁଜନତା ଦଳ କାର୍ଯ୍ୟାଳୟରେ 75ତମ ସ୍ଵାଧୀନତା ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଭଦ୍ରେଶ୍ୱର ବିଜୁଜନତା ଦଳ କାର୍ଯ୍ୟାଳୟର ପରିସରରେ 75ତମ ସ୍ଵାଧୀନତା ଦିବସ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ହରପ୍ରିୟା ପାଣି ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଆଲୋକ ରଞ୍ଜନ ପ୍ରଧାନ ଓ ଇଞ୍ଜିନିୟର ଚିନ୍ମୟ ଜେନା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ବିଜୁଜନତା ଦଳ କାର୍ଯ୍ୟାଳୟର ସମସ୍ତ ସଦସ୍ୟ ତଥା ବୈକୁଣ୍ଠ ପ୍ରଧାନ, ସହିଦ ଖାନ, ଜୟପ୍ରକାଶ ସାହୁ, ମମିନ ଖାନ, ପ୍ରଭାତ ରଞ୍ଜନ ଜେନା, ଶେଖ ଅରସାଦ, ଜବାର ଖାନ, ଇମ୍ତିଆଜ ଖାନ, ସୁଏବ ଖାନ, ଅଜିମ ଖାନ ପ୍ରମୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ପରିଚୟ?
ମୋ ନାଁ ଆଲୋକ ରଞ୍ଜନ ପ୍ରଧାନ, ବିଜେଡ଼ି ସଭାପତି, ଗୋପାଳପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କର ଆଜି ଯୋଉ କୋଭିଡ କଟକଣା ଭିତରେ 75ତମ ସ୍ୱାଧୀନତା ଦିବସ ଗୋପାଳପୁର ଭଦ୍ରେଶ୍ୱର ବିଜୁ ଜନତା ଦଳ କାର୍ଯ୍ୟାଳୟ ଯୋଉ ପାଳନ କରାଗଲା, କିପରି ଭାବେ ପାଳନ କଲେ?
ଆମ ଏଠି 75ତମ ସ୍ୱାଧୀନତା ଦିବସକୁ ଖୁବ୍ ଜୋରସୋରରେ ଆମେ ପାଳନ କରୁଥିଲୁ। ଆମର ବିଜେଡ଼ି ବନ୍ଧୁମାନଙ୍କୁ ନେଇ ଏଠି ହାରାହାରି 50ରୁ ଅଧିକ ଯୁବକ ଏଠାରେ ଆସି ଆଜି ପ୍ରଥମେ ଫ୍ଲାଗ ହୋଷ୍ଟିଂ କଲୁ। ତାପରେ ଦେଶ ପାଇଁ ମୋର ଏତିକି ଗୋଟିଏ ବାର୍ତ୍ତା, ଆମେ ଯେମିତି ସ୍ୱାଧୀନତାକୁ ଭଲ ଭାବରେ ବୁଝିଛେ, ଆମେ ଯେମିତି ଭଲ ଭାବରେ ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝିଛେ, ସମସ୍ତଙ୍କ ପାଇଁ ମୁଁ ଏଇ ଗୋଟିଏ ବାର୍ତ୍ତା ଦେବି, ଏହା ବଳବତ୍ତର ରହୁ, ସମସ୍ତେ ଏହାକୁ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆମେ ଦେଶ ପାଇଁ ଏହି ବାର୍ତ୍ତା ଦେବୁ, ସେମାନଙ୍କୁ ଅନୁସରଣ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗରିବ ଏବଂ ବିଭିନ୍ନ ଦଳିତ ଜନସମାଜଙ୍କ ପାଖରେ ଆମେ ସବୁବେଳେ ଉପସ୍ଥିତ ରହିପାରିବୁ।
ଆପଣଙ୍କର?
ଇଞ୍ଜିନିୟର ଚିନ୍ମୟ କୁମାର ଜେନା, ସେକ୍ରେଟାରୀ, ବିଜୁ ଯୁବ ଜନତା ଦଳ, ମାହାଙ୍ଗା, କଟକ।
ଏ ଯୋଉ କୋଭିଡ କଟକଣାର ନିୟମକୁ ମାନି 75ତମ ସ୍ୱାଧୀନତା ଦିବସ ଆପଣଙ୍କର ଯୋଉ ଗୋପାଳପୁର ଭଦ୍ରେଶ୍ୱର ବିଜୁ ଜନତା ଦଳ କାର୍ଯ୍ୟାଳୟ କିପରି ଭାବେ ପାଳନ କଲେ?
ପ୍ରଥମ କଥା ହେଲା, ଆଜି 75ତମ ସ୍ୱାଧୀନତା ଦିବସରେ ସମଗ୍ର ଭାରତବାସୀ, ଓଡ଼ିଶାବାସୀ ଏବଂ ମାହାଙ୍ଗାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଜିର ଏହି 75ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ପୁରପଲ୍ଲୀ ଏବଂ ସାରା ଭାରତର ପୁରପଲ୍ଲୀରେ ଏବଂ ସହରମାନଙ୍କରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କୋଭିଡ଼ ନିୟମକୁ କଟକଣାକୁ ମାନି, ଏବଂ ସମଗ୍ର ଭାରତବର୍ଷରେ ଆଜି ଯେଉଁ ଆନନ୍ଦ ଉତ୍ସବର ମାହୋଲ, ସମସ୍ତଙ୍କୁ ଆଜି ଏଇଟା ପ୍ରେରଣା ଉତ୍ସ ହୋଇ ରହୁଛି। ଏବଂ ଆଜିର ଯୁବ ସମାଜକୁ ମୁଁ ଏତିକି କହିବାକୁ ଚାହିଁବି, ଆସନ୍ତୁ ସମସ୍ତେ ନିଜର ମାନସିକ ଚିନ୍ତାଧାରାରେ, ନିଜର ଶାରୀରିକ ଚିନ୍ତାଧାରାରେ ଏବଂ ଡିଜିଟାଲି ରିଭଲ୍ୟୁସନରେ ସାମିଲ ହେବା ଏବଂ ଭାରତକୁ ଏବଂ ଆମ ମାହାଙ୍ଗାକୁ ଅଗ୍ରଗତି ପଥରେ ଆଗେଇ ନେବା।
ପରିଚୟ?
ମୋ ନାଁ ଶେଖ ଏରସାଦ ମହମ୍ମଦ। ମୁଁ
ଆପଣ ଯୋଉ ଗୋପାଳପୁର ଭଦ୍ରେଶ୍ୱର ଯୋଉ ବିଜୁ ଜନତା ଦଳର କଣ ଅଛନ୍ତି ଆପଣ?
ମୁଁ ଜଣେ ସଦସ୍ୟ। ଆଜି
ଯୋଉ ଆପଣଙ୍କର କୋଭିଡ ସରକାରଙ୍କର ଯୋଉ କୋଭିଡ କଟକଣାର ନିୟମକୁ ମାନି ଆପଣ 75ତମ ସ୍ୱାଧୀନତା ଦିବସ ଏଇ କାର୍ଯ୍ୟାଳୟରେ କିପରି ଭାବେ ପାଳନ କଲେ?
ପ୍ରଥମେ ତ ମୁଁ ସମସ୍ତ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭକାମନା ଦେଉଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭକାମନା ଦେଉଛି। ଆଜି ଆମର ଯେଉଁ ଏଇଠି ସ୍ୱାଧୀନତା ଦିବସ ପାଳନ କରାଗଲା, ଖୁବ୍ ସୁନ୍ଦର ଭାବେ କୋଭିଡ଼ ନିୟମକୁ ଆଗରେ ରଖିକି କରାଗଲା, ସୋସିଆଲ ଡିଷ୍ଟାନ୍ସିଂ ରଖିକି ମଧ୍ୟ କରାଗଲା। ଖୁବ୍ ସୁନ୍ଦର ଭାବେ ଆମେ ଏଠି କୋଭିଡ଼ କଟକଣା ମାନିକି ସ୍ୱାଧୀନତା ଦିବସ ପାଳନ କରିଛୁ ଏବଂ ମୁଁ ଓଡ଼ିଶାବାସୀଙ୍କୁ ଏବଂ ସାରା ଭାରତବର୍ଷବାସୀଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଭାଇଚାରାଟା ବଜାୟ ରଖନ୍ତୁ। ହିନ୍ଦୁ ହେଉ କି ମୁସଲିମ ହେଉ, ସମସ୍ତେ ଭାଇ ଭାଇ ଏବଂ ଏଇ ଭାଇକୁ ଦୃଢ଼ ରଖିକି ଆମେ ସମସ୍ତେ ଭାରତବର୍ଷ ଏବଂ ଓଡ଼ିଶାକୁ ଏବଂ ମାହାଙ୍ଗାକୁ ଆମେ ସମସ୍ତେ ଆଗେଇ ନେବା। ଏତିକି କହି ମୁଁ ମୋର କଥା ସାରୁଛି। ନମସ୍କାର।
ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।